ମୁଁ ଜାଣିଛି ଏଠି ତମେ ନା ମୋ ଉପରେ ବହୁତ ରାଗିଛ, ମୋ ସହିତ କଥା ହେବା ପାଇଁ ବି ଚାହୁଁନ। ହେଲେ ମୁଁ ସତ କହୁଛି ଏଠି, ଏଇ ସବୁ ପଛରେ ମୋର କୌଣସି ବି ମନ୍ଦ ଉଦ୍ଦେଶ୍ୟ ନାହିଁ। କିନ୍ତୁ ପିଲାଦିନରୁ କେବଳ ମୁଁ ଗୋଟେ ହିଁ କଥା ଜାଣିଛି, ତମେ ମୋର ଆଉ କେବଳ ମୋର ହିଁ ଲାଇଫ୍ ପାର୍ଟନର। କିନ୍ତୁ ଏତେ ସବୁ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏସବୁ ଯାହା ବି ହେଇଛି ଏଠି ପରିସ୍ଥିତିରେ ପଡ଼ିକି କରିଦେଇଛି। କିନ୍ତୁ ତାପରେ ବି ମୁଁ ମୋର ଭୁଲକୁ ବୁଝିପାରିଛି ଏଠି। ପ୍ଲିଜ୍ ଏଠି ମୋତେ କ୍ଷମା କରିଦିଅ। I am so sorry ଏଠି, ଆଟଲିଷ୍ଟ ପିଲାଦିନର ସାଙ୍ଗ ଭାବିକି ମୋତେ କ୍ଷମା କରିଦିଅ। ହେଇ ଦେଖ, ମୁଁ କାନ ଧରୁଛି, ଆଉ ଯାହା ବି ପନିଶମେଣ୍ଟ ଦବ ମୁଁ ତାକୁ ମାନିଯିବି। ହେଲେ ପ୍ଲିଜ୍ ଏଠି ଏ ବାହାଘରକୁ ଭାଙ୍ଗନି କି ମୋତେ ଏମିତି ଅଧାରୁ ଛାଡ଼ିକି ଚାଲିଯାଅନି। ନହେଲେ ମୁଁ ସତ କହୁଛି, ମୁଁ ବଞ୍ଚିପାରିବିନି, ମୁଁ ତମ ବିନା ରହିପାରିବିନି ଏଠି। ତମେ ତ ପିଲାଦିନରୁ ମୋର ସବୁ ଭୁଲକୁ କ୍ଷମା କରିଦେଇଛ, କ'ଣ ଆଜି ଏଇ ଗୋଟେ ଭୁଲକୁ କ୍ଷମା କରିଦେବନି? ପ୍ଲିଜ୍ ଏଠି, ପ୍ଲିଜ୍ କ୍ଷମା କରିଦିଅ।
Natasha, relax, relax, calm down. କାନ୍ଦ ବନ୍ଦ କର। ଦେଖ ନତାଶା, ମୋ ଲାଇଫ୍ରେ ନା ତମଠୁ ଅଧିକ ଭଲରେ ମୋତେ କେହି ବି ଜାଣିନାହାନ୍ତି। ପିଲାଦିନରୁ ଆମେ ସବୁକିଛି ସେୟାର କରିଛେ, ତାହେଲେ ତମେ ମୋ ସହିତ ଏମିତି କ'ଣ ପାଇଁ କଲ? I no ତମେ ତମ ଫ୍ୟାମିଲି ବିନା କେମିତି ଅଛ। ଓକେ, ଏନିୱେ, ମୁଁ ତମକୁ ଦୋଷ ଦେଉନି, କିନ୍ତୁ ଏସବୁ ଭୁଲିବା ପାଇଁ ମୋତେ ଟିକେ ଟାଇମ୍ ଦରକାର। ଆଉ ଏମିତି ଜମା ବି ଭାବନି ଯେ ତମ ଉପରେ ରାଗିଛି, ଓକେ?
ଏଡି, ତମେ ସତ କହୁଛ? ତମେ ମୋ ଉପରେ ରାଗିନ?
ନୋ, ନେଭର। କାହିଁକି ନା ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଉପରେ କେବେ ବି ରାଗିପାରିବିନି। ବସ୍ ମୁଁ ଟିକେ ଅପସେଟ୍ ଅଛି, ସେଥିପାଇଁ ଟିକେ ସ୍ପେସ୍ ଦରକାର।
ଓକେ, thank you ଏଡି। ଏଇ ଦେଖ, ମୁଁ ତମ ପାଇଁ ତମ ଫେଭରେଟ୍ କଫି ନେଇକି ଆସିଛି। ଆଣ୍ଡ I no ଏଇଟାକୁ ପିଇଲା ପରେ ତମ ମୁଡ୍ ବହୁତ ଭଲ ହେଇଯିବ। ନିଅ।
Thank you.
ମୁଣ୍ଡ ହଠାତ୍ ପେନ୍ କାହିଁ କରୁଛି?
ଏଠି ମୋତେ ଲାଗୁଛି ଆଜି ଯାହା ସବୁ ଡ୍ରାମା ହେଇଛି ତାର ହ୍ୟାଙ୍ଗଓଭର ଯାଇନି, ଆଉ ସେଇଥିପାଇଁ ତମକୁ ଏମିତି ଫିଲ୍ ହେଉଛି। ଆଚ୍ଛା ଏଠି ତମେ ଗୋଟେ କାମ କର, ଏଠି ଆସ ଆଉ ରେଷ୍ଟ କର, ମେ ବି ତାପରେ ତମକୁ ଭଲ ଲାଗିପାରେ। ଆସ।
ମୁଁ କ'ଣ କରିବି? କେମିତି ଆଦିଙ୍କୁ ବିଶ୍ୱାସ ଦେବି? କେମିତି କହିବି ଏସବୁ କଥା? କେମିତି? ଆଉ ଏମିତିରେ ବି ଆଦିଙ୍କର ଏଥିରେ କ'ଣ ଭୁଲ? ସିଏ କ'ଣ ତାଙ୍କ ଜାଗାରେ ଯିଏ ବି ଥିଲେ ସେସବୁକୁ ବିଶ୍ୱାସ କରିନଥାନ୍ତା କି? ଜଣେ ତାଙ୍କ ରକ୍ତର ହେଇକି ତାଙ୍କ ପିଠି ପଛରେ ଛୁରୀ ଭୁସୁଛି। ହେଲେ ଶାଶୁମାନେ ବହୁତ ବଡ଼ ଭୁଲ କରିଛନ୍ତି, ବହୁତ ବଡ଼ ପାପ କରିଛନ୍ତି ଆଦି ଆଉ ତାଙ୍କ ଫ୍ୟାମିଲି ସହିତ, ବହୁତ ବଡ଼ ଭୁଲ। କ'ଣ କରିବି ମୁଁ? କ'ଣ କରିବି? ହେଲେ ମୋତେ ଯେମିତି ବି ହେଲେ ଶାଶୁମାଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ତାଙ୍କ ଉଦ୍ଦେଶ୍ୟକୁ କେବେ ବି ସଫଳ ହେବାକୁ ଦେବିନି କି ସେ ନତାଶାକୁ ଆଦିଙ୍କ ସହିତ କେବେ ବି ବାହା ହେବାକୁ ଦେବିନି, କେବେ ବି ନୁହଁ।
मेरी जान, मेरी जान, मेरी जान, मेरी जान, मेरी जान, मेरी जान। आई है जो रात नशीली, इसकी हर एक बात नशीली, तू भी आकर ले नशा। दोनों की मुलाकात नशीली, नशे की ये बरसात नशीली, तू भी आकर ले नशा। मेरी जान, मेरी जान, मेरी जान, मेरी जान, मेरी जान, मेरी जान। सुबह तक भी ना उतरेगा नशा
ଥଣ୍ଡା କରିବା ପାଇଁ ହିଁ ମୁଁ ଏମିତି କଲି। ଆଚ୍ଛା, ତୋ ମନରେ ଜଳୁଥିବା ନିଆଁ ଲିଭିଲା ନା ଆଉ ପାଣି ଦରକାର ଲିଭେଇବା ପାଇଁ? ଆଉ ଟିକେ ଢାଳିଦେବି? ମୁକ୍ତି!
ଟିପି ଟିପି ବର୍ଷା ପାନି।
पानी में आग लगाई डीजे।
ଏ ମାଲୋ, ଏସବୁ କଣ? ଏ ଉପର ପାଇଁ ଆଲୋ, ଆଦି ବାବା ରୁମରେ ତୁ କଣ? ଆଲୋ ଆଲୋ ଆଲୋ, ତୋର ପୁଣି ଏ ଅବସ୍ଥା କଣ? ସୁନ୍ଦରୀ, ଆଲୋ କଣ ଏସବୁ?
ଜେଜେମା, ତମ ଲାଙ୍ଗୁଏଜ ହିସାବରେ ତମର ଏ ଉପର ମୁଇଁ ଉପରକୁ ଦେଖିକି ବାଟ ଚାଲୁଥିଲା ତ ଏଠିକି ଚାଲି ଆସିଛି।
How dare you! Room ଭିତରକୁ ଆସିବାକୁ ହେଲେ ନା ନକ୍ କରିକି ଆସିବାକୁ ହୁଏ। ଏତିକି ସାମାନ୍ୟ ଜିନିଷ ବି ତୁ ଶିଖିନୁ? ଏଇ ତୋର ମ୍ୟାନର୍ସ?
କ'ଣ କହିଲୁ? ମ୍ୟାନର? ଆଚ୍ଛା ନତାଶା, ତୁ ମୋତେ ଗୋଟେ କଥା କହ, ତୁ ମ୍ୟାନର ଶିଖିଛୁ ତ? ଆଉ ତୁ ନ କରିଥିଲୁ, ମୋତେ ପଚାରିଥିଲୁ ମୋ ଲାଇଫକୁ ଏଣ୍ଟ୍ରି କରିବା ପୂର୍ବରୁ? ତୋର ସାହସ କେମିତି ହେଲା ମୋର ଆଉ ଆଦିଙ୍କ ଲାଇଫ ଭିତରକୁ ଆସିବା ପାଇଁ? ଏ ଘର ମୋ ସ୍ୱାମୀଙ୍କର ଆଉ ଏ ରୁମ୍ ବି, ତାହେଲେ ମୁଁ କାହିଁକି ନ କରିବି?
ମୁକ୍ତି, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆଦିତ୍ୟ ଆଉ ତୋର ହେଇକି ନାହାନ୍ତି। ଡୋଡୋ ଆଉ ଆଦିତ୍ୟର ବାହାଘର ହେବାକୁ ଯାଉଛି। ବାସ୍ ଆଉ ଗୋଟେ ଦିନ ପରେ ସେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଯିବେ।
କିନ୍ତୁ ଏ ପର୍ଯ୍ୟନ୍ତ ବାହାଘର ହେଇନି, ଆଉ ଇଏ ଏଯାଏଁ ମୋ ସ୍ୱାମୀଙ୍କର ସ୍ତ୍ରୀ ବି ହେଇନି। ଆଉ ସେଇ ପର୍ଯ୍ୟନ୍ତ ଆଦି କେବଳ ଆଉ କେବଳ ମୋ ସ୍ୱାମୀ। ସେଇଥିପାଇଁ ମୋତେ ପରମିଶନ ଦରକାର ନାହିଁ, କିନ୍ତୁ ୟାକୁ ପରମିଶନ ଦରକାର ଅଛି। ଆରେ ବାରମ୍ବାର ମୁଁ ୟାକୁ ଏ କଥା କହୁଛି, କ'ଣ ଏଇ ଛୋଟ କଥାଟା ତ ମେମୋରିରେ ପଶୁନି?
ହଉ ହେଲା ମୁକ୍ତି, ତମେ ଏମିତି ରାଗୁଛ କ'ଣ ପାଇଁ? ଏମିତିରେ ବି ଆଦି ତମକୁ ତାଙ୍କ ଲାଇଫରୁ ବାହାର କରିସାରିଛନ୍ତି, ତାହେଲେ ଏଗେନ୍ ତମେ ତାଙ୍କ ଲାଇଫରେ ପଶିବାକୁ କ'ଣ ପାଇଁ ଚେଷ୍ଟା କରୁଛ? ଯଦି ଆଦି ଚାହୁଁଛନ୍ତି ନତାଶା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାହେଲେ ତମେ କ'ଣ ପାଇଁ ତାକୁ ଡିଷ୍ଟର୍ବ କରୁଛ?
ଶାଲିନୀ, ବାହାଘର ପରେ ସେମାନେ ଯେତେ ଚାହିଁବେ ସେତେ ଇଚ୍ଛା ଟାଇମ୍ ସ୍ପେଣ୍ଡ କରିପାରିବେ, କିନ୍ତୁ ଏବେ ନୁହଁ, କାହିଁକି ନା ଏବେ ହେଉଛନ୍ତି ଆଦି ମୋ ସ୍ୱାମୀ।
ତାହେଲେ ତୁ ଜେଲସ୍ ଫିଲ୍ କରୁଛୁ?
ଜେଲସ୍ ପୁଣି ଏମିତି ଗୋଟେ ଥର୍ଡ ଗ୍ରେଡ୍ କ୍ୟାରେକ୍ଟର ପାଇଁ? ଜମା ବି ନୁହଁ। ତା ଛଡ଼ା ଇଏ କୋଉ ରମ୍ଭା, ମେନକା କି ଉର୍ବଶୀ ନୁହଁ ଯେ ସେ ଆଦିଙ୍କ ସାମ୍ନାରେ ଆସିକି ନାଚିଯିବ ଆଉ ଆଦି ତରଳି ଯିବ।
ତରଳି ଯିବ ନୁହେଁ, ଅଲରେଡି ଆଦି ତାକୁ ବାହା ହେବା ପାଇଁ କହିସାରିଛି।
ଆଉ ସେଇଟା ପୁଣି ମଜବୁରି ଆଉ ତମେ ଫୋର୍ସ କରିଥିବାରୁ, ନିଜ ଇଚ୍ଛାରେ ନୁହଁ।
ସେ ଯାହା ବି ହଉ, ଆଦି ତ ବାହା ହେବାକୁ ରାଜି ହେଇଛନ୍ତି ନା, ତେଣୁ ସେମାନେ ଯଦି ଏକାଠି ହେବାକୁ ଚାହୁଁଛନ୍ତି ତାହେଲେ ତତେ ପ୍ରୋବ୍ଲେମ୍ କ'ଣ ହେଉଛି?
ପ୍ରୋବ୍ଲେମ୍ ପୁଣି ମୋର? ନା ନା, ମୋର ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ଜମା ବି ନାହିଁ। ହେଲେ ଯେତେବେଳେ ମୁଁ ମେହେନ୍ଦୀରେ ଆଦିଙ୍କ କୋଳରେ ବସିଥିଲି, ତାଙ୍କ ସାଥିରେ ଥିଲି, ସେତେବେଳେ ତ ବହୁତ ବଡ଼ ବଡ଼ ସଂସ୍କାର ଶିଷ୍ଟାଚାର କଥା ଉଠିଲା। ତାହେଲେ ସେଇ ରୁଲ୍ସ ୟା ପାଇଁ କାହିଁକି ନାହିଁ?
ଏକଦମ ଠିକ କଥା କହିଛି। ମାନେ ମୁଁ କହୁଛି ବୋଲି କାହିଁ ରାଗନି, ରାଗନି କି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି ଜ୍ୱାଇଁ ପୁଅ, ତମେ ଜାଣିଥିବ। ଆଉ ମୁକ୍ତି ଠିକ କଥା କହୁଛି। ହଁ।
ପିସା।
ବୋଲ।
ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି।
କାଇଁ ଗଡ଼ ଗଡ଼ ମାନେ ପୁରା ଗଡ଼ ପଡ଼ ହେଇଯାଇଛି।
ପୁରା ତ ଗଡ଼ବଡ଼ ଅଛି।
ହଁ, ଠିକ କଥା ଜ୍ୱାଇଁ, ତମ ମାର୍କକୁ ମାନିବାକୁ ପଡ଼ିବ।
ନାଇଁ ମାନେ ଅଛି ମାନେ କ'ଣ, ଦେଖିଲା ପରେ ତ ଲାଗୁଛି ସତରେ ଦୋଷ ନାହିଁ, ମାନେ ଗଡ଼ବଡ଼ କିଛି ଅଛି। ଆଉ ହେ ଝିଅ, ମାନେ ତୋର ତ କିଛି ଅଭାବ ନାହିଁ।
ଓହୋ ଜ୍ୱାଇଁ ପୁଅ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଡ୍ରେସର ପୋଷାକ।
ହଁ, ପୋଷାକ କହୁନା। ହଁ, ପୋଷାକ।
ତାହେଲେ ତୁ ମୁକ୍ତିର ଶାଢ଼ୀରେ ଏଠି କ'ଣ କରୁଛୁ?
ପ୍ରାକ୍ଟିସ୍ କରୁଛି ମିଷ୍ଟର ରୋମ। ଆକ୍ଚୁଆଲି ସେ କଥା କ'ଣ କି, ସିଏ ନା ମୁକ୍ତି ହେବାକୁ ଚେଷ୍ଟା କରୁଛି। ମୋ ଶାଢ଼ୀ ପିନ୍ଧି ମୋ ସାହାରାରେ ଆଦିଙ୍କର ନିକଟତର ହେବାକୁ ଚାହୁଁଛି।
ଲାଗୁଛି ଆଜିକାଲି ତୋର ପାଟି ବହୁତ ଚାଲୁଛି।
ସେ ଏକଦମ ତା ଶାଶୁକୁ ଫଲୋ କରୁଛି ଧନ, ଅନୁକରଣ।
I no ମୁକ୍ତି, ତୁ ଜେଲସ୍ ଫିଲ୍ କରୁଛୁ। କଥା କ'ଣ କି ମୁକ୍ତି, ସେ ଦି ଜଣ ଏବେ ଆଡଲ୍ଟ, ସୋ ସେମାନେ କ'ଣ କରିବେ ସେଥିରେ ତୋର ପରମିଶନ ଜମା ବି ଦରକାର ନାହିଁ।
ଶୁଣ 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 ଶାଲିନୀ, ଗୋଟେ କଥା ଶୁଣ। ମତେ ନା ଜମାରୁ ବି ଜେଲସ୍ ଫିଲ୍ ହଉନି, କାହିଁକିନା ମୁଁ ଗୋଟେ କଥା ପୁରା ସିଓର ଅଛି, ଆଦି କେବଳ ମୋର।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ହେଲେ ଲାଗୁଛି ତମ ସମସ୍ତଙ୍କର ଆଖି ବୋଧେ ଖରାପ ଅଛି, ସେଇଥିପାଇଁ ଠିକରେ ଜମାରୁ ଦେଖିପାରୁନ। ଆଦି ଏବେ ହୋସରେ ନାହାନ୍ତି, ଆଉ ତାଙ୍କର ଏମିତି ଅବସ୍ଥା ନେଇକି ଇଏ ଫାଇଦା ଉଠାଉଛି। ଇଏ ଆଦିଙ୍କୁ ଫସେଇବାକୁ ଚେଷ୍ଟା କରୁଛି, ହେଲେ ତମେ ମାନେ ଏହାର ସାଥ ଦଉଛ।
ଆଚ୍ଛା, ତତେ ଯଦି ଏତେ ପ୍ରୋବ୍ଲେମ୍ ହେଉଛି ତାହେଲେ ତୁ ଆଦିଙ୍କୁ ଡିଭୋର୍ସ ଦେଇ ଛାଡ଼ି ଦଉନୁ କ'ଣ ପାଇଁ?
ଏ ଉପର ମହିରେ ମୁହଁ ଲୁଚା ଭଉଣୀ, କଣ କହିଲୁ? କଣ କହିଲୁ? ମୋ ସୁନ୍ଦରୀ ପୁଣି ଡାଇଭର୍ସ ନବ? ଭଲ ଆଉ। ସିଏ ପୁଣି ଉପର ମୁହିଁ ଆଦି ବାବା ସହିତ ମିଶିବା ପାଇଁ? କାହିଁକି ବା ସେ ଏମିତି କରିବ? ବରୁ କେସଟା ତୋ ଉପରେ, ତୋ ଭଉଣୀ ଉପରେ ହବ ଲୋ।
ଫାଇନାଲ କେସ୍ ହବ, ଏମାନେ ସବୁ ଯିବେ ଝାରପଡ଼ା। ଝାରପଡ଼ା ଯିବେ ନା ନାଇଁ? ଚୌଦ୍ୱାର ତ। ଇଏ ଆମ ଆଦି ବାବାକୁ ନିଶା ଦେଇକି ତାର ଫାଇଦା ଉଠଉଛନ୍ତି, ମାନେ ତାକୁ ପାଟିରୁ କ'ଣ ଆଉଛି ମୁଁ କହିବି ନାହିଁ ଆଉ। ନା, ମୁଁ କହୁନାହିଁ ତ ଆଉ, ଚୁପ୍।
ଆଉ ଏମିତି ଗୋଟେ କ୍ୟାରେକ୍ଟରର ଝିଅ ପାଇଁ ମୁଁ ମୋ ସ୍ୱାମୀଙ୍କୁ ଡିଭୋର୍ସ ଦେବି?
ଏ ହ୍ୟାଲୋ, ଶୁଣ, ଏ କ୍ୟାରେକ୍ଟର କଥା ନା ତୁ ତ ମୋତେ ଜମାରୁ ବି କହନି। ଗୋଟେ ସ୍ୱାମୀକୁ ଛାଡ଼ିକି ଏଡିଙ୍କ ସହିତ ଜୋର ଜବରଦସ୍ତି ସମ୍ପର୍କ ତୁ ଯୋଡ଼ୁଛୁ, ମୁଁ ନୁହଁ।
ଏ ସବୁ ଚୁପ୍ ରୁହ, ଚୁପ୍ କର, ସବୁ ବନ୍ଦ କର।